ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମୋ ଫ୍ରେଣ୍ଡ ମାନେ ବହୁତ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଏଇଠି ସକାଳୁ ସକାଳୁ ଆସିଲି ହେରି ଫୁଲ ତୋଳିବା ପାଇଁ। ଆଉ ଫୁଲ ତ କିଛି କିଣିକିରି ଆଣେ, ଆଉ ଯାହା ଗଛରେ ଫୁଟିଥାଏ ଆଉ ଆଣିଲି। ତାପରେ ଆସିଲି ଟିକେ ନାଲି ଚା କରି ପିଇବି ବୋଲି, କାହିଁକିନା ଥଣ୍ଡା ତ ହେଉଛି, କାଶ ବି ହେଉଛି, ତ ନାଲି ଚା ଟିକେ ପିଇଲେ ଟିକେ ଭଲ ଲାଗିବ। ତ ସେଥିପାଇଁ ପଳେଇ ଆସିଥିଲି। ତ ଆସିଲା ବେଳକୁ କୁଣ୍ଡରେ ବାସନ ସବୁ, ରାତିରେ ଯେଉଁ ବାସନ ଗୁଡ଼ା ମୁଁ ଧୋଇନଥିଲି କି, ତାକୁ ସବୁ କିଛି ଷ୍ଟାଣ୍ଡରେ ଲଗେଇ ନଥିଲି, ତାକୁ ସବୁ ଲଗେଇଲି। ତାପରେ ଆସିଲି ହେରି ଅଦା ଆଉ ଗୋଲମରିଚ ଛେଚିକି ନାଲି ଚା କଲି। ଗରମ ପାଣି ଆଗ ପିଇଲି, ତାପରେ ଚା ପିଇଲି। ତାପରେ ଏକ୍ସରସାଇଜ୍ ଟିକେ କରିବି ସବୁଦିନ ଟିକେ ଟିକେ, ଅଧଘଣ୍ଟା 45 ମିନିଟ୍ ଖଣ୍ଡେ କରୁଛି। ତ ଯାହା ଯେମିତି ହିଁ କରୁଛି। ତାପରେ କରିସାରିଲେ ଗାଧୁଆ ପାଧୁଆ କରି ଆଉ ପୂଜାପୂଜି ସାରିକିରି ଛୁଆମାନଙ୍କ ପାଇଁ କ'ଣ ଖାଇବା କରିବି। ଜିନୁ ମୋତେ କହିଥିଲା, ମାମା ଆଉ କ'ଣ ଗୁଲୁଗୁଲା ଖାଇବା ବୋଲି କହିଲା, ଗୁଲୁଗୁଲା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବହୁତ ଭଲରେ ଥିବେ। ତ ମୁଁ ଗୋଟେ ପ୍ରକାର ଭଲରେ ଅଛି। ତ ଆଜି ବହୁତ ଦିନ ପରେ ଲଙ୍ଗ ଭିଡ଼ିଓ ଆପଣମାନଙ୍କ ପାଇଁ କିଛି ନେଇକିରି ଆସୁଛି। ତ ଟାଇମ୍ ହେଇଗଲାଣି ଆସି 11ଟା ହେଇଗଲାଣି। ଆଉ ଆଜି ହେଲା ସଣ୍ଡେ। ସଣ୍ଡେରେ ତ ଆପଣମାନେ ଜାଣିଥିବେ, ଛୁଆମାନେ ଘରେ ରହିଲେ, ଛୁଆମାନେ ଏମିତି ବି ଏକ୍ଜାମ୍ ଅଛି ବୋଲିକି ତ ଝିଅ ଅଛି, ତାପରେ ପୁଅର ତ ଆଜି ଛୁଟି। ତ ଏମିତି ହିଁ ଚାଲିଛି। ଖାଇବା ପିଇବା ଅଲରେଡ଼ି ଆସି ସରିଲାଣି। ତ ନନଭେଜରେ ମୁଁ ଆଜି ଆଣିଥିଲି ଏଠି ଚିକେନଟା, ଆଉ ତାରି ପାଇଁ ପ୍ରିପାରେସନ୍ ପାଇଁ ଆସିଛି ଏଠି। ପିଆଜ ରସୁଣ ଛଡ଼େଇବା ପାଇଁ ଏଠି ଟିକେ ବସିଛି, କାହିଁକିନା ସେତେ ବି ଥଣ୍ଡା ଲାଗୁନି, ଆଉ ଟିକେ ଟିକେ ହାଲକା ଫାଲକା ଭାବରେ ଟିକେ ଗରମ ଲାଗିଲାଣି। ତ ଏଇଠି ମୁଁ ଭାବିଲି ବାରିପଟେ ଟିକେ ବସିକିରି ଆଉ ପିଆଜ ଗୁଡ଼ାକ ଟିକେ ଛଡ଼ାଛଡ଼ି କରିଦେବି, ଚିକେନ୍ ପାଇଁ ରେଡ଼ି କରିଦେବି। ତ ଆଜି ଭାଇ ଯେଉଁ ଅଛି ନା, ଭାଇକି କହିଲି, ମୁଁ କହିଲି ତୋ ଷ୍ଟାଇଲରେ ତୁ ଆଜି ଚିକେନଟା ଟିକେ ବନେଇବୁ, ମୁଁ ତ ସବୁବେଳେ କରୁଛି, ତୋ ଷ୍ଟାଇଲରେ ତୁ ଟିକେ ବନେଇବୁ। ସେ କହିଛି ହଁ, ମୁଁ କରିବି। ତ ଦେଖନ୍ତୁ, ଭିଡ଼ିଓଟି ବନେଇ ରୁହନ୍ତୁ, ଆଉ ଭିଡ଼ିଓଟି ନେଉଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଆଉ ମୋତେ ଆଗକୁ ନେଇକରି ଯିବେ, ଲାଇକ୍ ମଧ୍ୟ କରିବେ। ଆଉ ମୋ ଭିଡ଼ିଓଟିରେ ବନେଇ ରୁହନ୍ତୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକି ଏବେ ଷ୍ଟାର୍ଟ କରିଦେବା। ଷ୍ଟାର୍ଟ ସକାଳୁ କରିସାରିଲାଣି, କିନ୍ତୁ 11ଟା ହେଇଗଲାଣି। ତ ଆଗକୁ ଆଗକୁ ଟିକେ ଟିକେ ଆପଣମାନଙ୍କୁ ଝଲକ ଦେଖେଇଦେବି। ତ ଚାଲନ୍ତୁ। ପିଆଜ କାଟ, ପିଆଜ କାଟିବ, ଆଜି ଚିକେନ୍ କରିବୁ ଟିକେ। ହେଁ, ଭଲରେ କିନ୍ତୁ କରେଇ ନା, ଭଲରେ କରୁନୁ ତୁ? ଘରେ କରୁ, ତମ ଘରେ କରୁ?
ନା।
ଟିକେ ଟିକେ ଅଛି ଆଉ ଅଭ୍ୟାସ।
ମୁଁ କହିଲି ଆଉ ଭାଇ ଅଛି, ଟିକେ କରିଦେବ, ପାପୁ ଚିକେନଟା କରିଦେବ। କିନ୍ତୁ ସିଏ ମହାରାଜା ପଳେଇଲେ ଚୁଟି କାଟିବାକୁ। କହିଲେ ମୁଁ ଯାଉଛି ଚୁଟି କାଟିକିରି ଆସିବି, ସଣ୍ଡେ ଆଜି ଭିଡ଼। ସକାଳୁ ସେ କହୁଥିଲା ଯିବ ବୋଲିକିରି। କହିଲି ସକାଳୁ ଯାନା, ଭିଡ଼ ଆଜି, ତେଣୁ ତୁ ଟିକେ ଲେଟ୍ କରି ଯିବ। ମୋର ହିଁ ଦୋଷ, ମୁଁ ତ ସକାଳୁ ପଠେଇ ନେଇଥିଲେ ଭଲ ହେଇଥାନ୍ତା, ପଠେଇ ପାରିଲିନି। ଏବେ ମୁଁ ଷ୍ଟାର୍ଟ କରିବି ଆଉ ଦେଖନ୍ତୁ ଆପଣମାନେ।
ତ ଏଇଠି ତେଲ ପକାଇ ଆଉ ଇଏ ମସଲା ସବୁ ପକାଇ ଦେଇଥିଲି, ଡାଲଚିନି, ଗୋଲମରିଚ ଏମିତି ସବୁ ପକାଇ ଦେଇଥିଲି। ତ ପିଆଜ ପକାଇ
ସବୁ ବଡ଼ ପିସ୍ ଖାଇବ। ମୁଁ ତ ଲେଗ୍ ପିସ୍ ଆଣିଛି, ଗୋଟେ ଆଣିଛି, ଗୋଟେ ଯୋଡ଼େ ଆଣିଛି, ଗୋଟେ ଛୋଟଟା ଆଣୁଛି ଆଦିର, ଗୋଟେ ଆଣୁଛି ତୋର। ତ ଚାଲନ୍ତୁ, ଏବେ ଖାଇବା ପିଇବା ଷ୍ଟାର୍ଟ କରିଦେବା। ଆଉ ଭିଡ଼ିଓଟିରେ ବନେଇ ରୁହନ୍ତୁ, ବନେଇ ରୁହନ୍ତୁ କ'ଣ, ଭିଡ଼ିଓଟି ତ ଏଇଠି ଏଣ୍ଡ କରିବା। ଖାଇ କର। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲେ ଲାଇକ୍ କରିବେ, ନୂତନ ସବସ୍କ୍ରାଇବ୍ କରିବେ, ଆଉ ବହୁତ ସାରା ଭଲ ପାଇବା ଆଉ କମେଣ୍ଟ ମଧ୍ୟ କରିବେ କେମିତି କ'ଣ ଲାଗୁଛି ହେଲା। ତ ଚାଲନ୍ତୁ, ଖାଇବା ପିଇବା ଏବେ ଷ୍ଟାର୍ଟ କରିଦେବା। ରଖୁଛି, ବାଏ ବାଏ। କେମିତି ଲାଗୁଛି?
ହଁ, ଭଲ ହେଇଛି।
ତୁ ତ କରିଥାନ୍ତୁ, ତୋ ଲାଗି ସବୁ ମସଲା ଫସଲା ରେଡ଼ି କଲି, ତତେ ଅନେଇଲି, ତୁ ଯେମିତି ଲେଟ୍ ହେଲା ଫେର ମୁଁ ବସେଇଲି।
ମସଲା ଟିକେ କଞ୍ଚା ଅଛି, ଆଉ ଭଲ ହେଇପାରିଥାନ୍ତା।
ଇଏ ଗୋଟେ ବାହାର କଲା ନଖରା। ଆଉ ସତ କଥା କହ, ମୁଁ ଭିଡ଼ିଓ କରୁଛି।
ଭଲ ହେଇଛି।
ଚୁଟି ଫୁଟି କାଟି ହିରୋ ଭଳିଆ ପଳେଇ ଆଇଲା ଆଉ ନା? ଓ
ହଉ।
ଏବେ ଖାଇବା ପିଇବା ଷ୍ଟାର୍ଟ କରିଦେବା ଆଉ।